କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ସଂକୁଳର ଜ୍ଞାନ ବିଜ୍ଞାନ ମେଳା 2024 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବୃନ୍ଦାବତୀ ବିହାରଠାରେ ଅନୁଷ୍ଠିତ ହୋଇଯାଉଛି। ଉକ୍ତ ମେଳାରେ ନଅ ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 250 ଜଣ ଶିଶୁ ପ୍ରତିଭାଗୀ, ଶିଶୁ ଦାୟିତ୍ୱରେ 18 ଜଣ ଗୁରୁଜୀ ଗୁରୁମା, ନଅ ଜଣ ପ୍ରଧାନାଚାର୍ଯ୍ୟ, 20 ଜଣ ପରିଚାଳକ ଯୋଗଦେଇ ବିଜ୍ଞାନ ମେଳା ପରିଚାଳନା କରିଥିଲେ।
ପାଇଲେ ଗୁରୁମା ସମସ୍ତେ?
ସଂସ୍କୃତି, ଜ୍ଞାନ, ବିଜ୍ଞାନ, ଗଣିତ ବିଷୟର ପ୍ରକଳ୍ପ, ପତ୍ର ବାଚନ, ପ୍ରୟୋଗ, ପ୍ରଶ୍ନମଞ୍ଚ ସମସ୍ତଙ୍କ ପାଇଁ ଆକର୍ଷିତ କରିଥିଲା।
ପାଇଲେ ସମସ୍ତେ? ହେଇଗଲା? କେମିତି ଲାଗିଲା ପିଲେ?
ଭବାନୀପାଟଣା ନଗରର ଅଭିଜ୍ଞ 15 ଜଣ ଗଣିତ, ବିଜ୍ଞାନ, କଳା, ସଙ୍ଗୀତ ଆଦି କ୍ଷେତ୍ରରେ ଦକ୍ଷ ଶିକ୍ଷକ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।
ହେଲା, ତମେ ପ୍ରାଇଜ୍ ପାଇଥିଲେ, ଏତିକି ତାଳି ମିଳିଛି ତାକେ? ମିଳିଛି ହେଲା।
ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀ ଦୁଷ୍ମନ୍ତ ଶେଖର ପାଢ଼ୀ, ସଂକୁଳ ସଂଯୋଜକ ମନୋଜ ମୁଣ୍ଡ, ବୃନ୍ଦାବତୀ ବିହାରର ସଭାପତି ଶ୍ରୀ ଅଶୋକ କୁମାର ମୁଣ୍ଡ ମଞ୍ଚାସୀନ ହୋଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ସଂକୁଳ ପ୍ରମୁଖ ଶ୍ରୀ ଅଶୋକ ସିଂ, ମୁଖ୍ୟ ଅତିଥି ଗୋଷ୍ଠୀ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଜୟସିଂ ମାଝୀ ପୁରସ୍କାର ପ୍ରଦାନ କରିଥିଲେ।
କେନ୍ତା ଥିଲା ମା ତମର? ଭଲ ଲାଗିଲା?
ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ପଣ୍ଡା, ପ୍ରଧାନାଚାର୍ଯ୍ୟ ଶ୍ରୀ ଅଶୋକ କୁମାର ସାହୁ, ପରିଚାଳନା ସମିତିର କର୍ମକର୍ତ୍ତା ଓ ସମସ୍ତ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମେଳା ସୁନ୍ଦର ଭାବରେ ସମାହିତ ହୋଇଥିଲା। ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।